ଆସନ୍ତୁ ଜାଣିବା ଆଜିର ଖବର। ଭତ୍ତା ହେଲା 3500 ଟଙ୍କା। ଏଣିକି ମିଳିବ 3500 ଟଙ୍କା ଭତ୍ତା। ମୋହନ ସରକାର ବଜେଟରେ ନେଲେ ବଡ଼ ନିଷ୍ପତ୍ତି। ମୋହନ ସରକାର ନିଜର ପ୍ରଥମ ସାଧାରଣ ବଜେଟ୍ ଘୋଷଣା କରିଛନ୍ତି। ଏହି ବଜେଟ୍ ପାଇଁ 2024-25 ଆର୍ଥିକ ବର୍ଷରେ 2,65,000 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। 2023-24 ଆର୍ଥିକ ବର୍ଷରେ ଏହା 2,30,000 କୋଟି ଟଙ୍କା ଥିବା ସମୟରେ ଚଳିତ ଥର ଏହା 15% ବୃଦ୍ଧି ପାଇଛି। ବଜେଟରେ ମୋହନ ସରକାର ସବୁ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କୁ ସୋସିଆଲ ମିଡ଼ିଆରେ ଗାଳି ଗୁଲଜ କରି କହିଲେ ବାଳକ। କେନ୍ଦୁଝର ସାଂସଦ ବିଧାୟକ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାମାଜିକ ଗଣମାଧ୍ୟମରେ ଗାଳିଗୁଲଜ କରିବା ଘଟଣାରେ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଏଭଳି ଖବର ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଏହାକୁ ନେଇ ପୋଲିସ ବିଭାଗର ଅଧିକାରୀମାନେ ଚୁପ୍ ରହିଥିବାରୁ ଘଟଣାର ସତ୍ୟତା ଜଣାପଡ଼ିନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଘୋଷଣା ହେଲା ସୁଭଦ୍ରା ଯୋଜନା ଟଙ୍କା। 50,000 ଟଙ୍କା ଲେଖାଏଁ ମହିଳାଙ୍କ ଖାତାକୁ ଯିବାକୁ ବଡ଼ ଘୋଷଣା। ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା। ଘୋଷଣା ହେଲା ତାରିଖ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ସୁଭଦ୍ରା ଯୋଜନା। ମହିଳାଙ୍କୁ ମିଳିବ ଭାଉଚର। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା। ସେ କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ବ୍ୟୟ ବରାଦ ହେଇଛି। ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନାକୁ ନେଇ ଅଗଷ୍ଟ 15 ସୁଦ୍ଧା ମଡେଲ ଲିଷ୍ଟ ଆସିବ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହା ଯୋଜନାର ଶୁଭାରମ୍ଭ ହେବ। ବିଭିନ୍ନ ବର୍ଗ ଲୋକଙ୍କ ମତାମତ ନିଆଯିବ। ମତାମତ ନିଆଯିବା ପରେ ସେପ୍ଟେମ୍ବର 17 ତାରିଖରେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର ବୋଲି ଜଣାପଡ଼ିଛି। ଏହି ଖବରଟିକୁ ସମସ୍ତଙ୍କୁ ସେୟାର କର, ଯାହାଦ୍ୱାରା କି ସମସ୍ତେ